ସଂଗ୍ରାମ ଭାଇ ନାଁଟି ଶୁଣିଥିଲି। ବୀରମିତ୍ରପୁରରେ କାମ କଲାବେଳେ ମୁଁ ଅନୁଭବ କରିଛି ସେ ମାଟିକୁ ଭଲ ପାଇବା ଏବଂ ବୀରମିତ୍ରପୁରବାସୀର ସମସ୍ୟାକୁ ଆଣିକି କିଛି ନଥାଇକି ମଧ୍ୟ ଅନେକ ସମସ୍ୟା ଆରି ଭିତରେ ସମାଧାନ କରିଛନ୍ତି। ଆମ ସମସ୍ତଙ୍କର ସୌଭାଗ୍ୟ ବୀରମିତ୍ରପୁରର, ଆମେ ତାଙ୍କ ଭଳି ଜଣେ ଭାଇଙ୍କୁ ପାଇଛେ। ସବୁରି ପଛରେ ଯେ ଦୀର୍ଘ 2 ବର୍ଷ ଧରି କରୋନା ଭିତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେଇଯିବ, ପ୍ରଣବ ପ୍ରକାଶ ଦାସଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେଇଯିବ। ଇଏ ମାଟିର ଜଣେ ଭଲ ମଣିଷ, ଯାହାକୁ ଆମେ ଅବଜର୍ଭର ହିସାବରେ ପାଇଛୁ, ସେ ଆଉ କେହି ନୁହନ୍ତି, ତମ ସମସ୍ତଙ୍କର ପ୍ରିୟ ଦାନୀ ଭାଇ ଓରଫ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁନ୍ଦର ମାଟିର ଗର୍ବ ଏବଂ ଗୌରବ, ଯାହାକୁ ଏଇ ଦାନୀ ଭାଇ, ବବି ଭାଇ, ନବୀନ ପଟ୍ଟନାୟକ ଦେଇଛନ୍ତି ରାଜ୍ୟ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି। ମଞ୍ଚରେ ଅଛନ୍ତି ସେବିଆନ ଭାଇଠୁ ଆରମ୍ଭ କରି ସନ୍ଦୀପ ମିଶ୍ର ଭାଇ, ନାଁ ନ କହିଲେ ଅକୁହା ରହିଯିବ। ଆମର ସମସ୍ତ ଅବଜର୍ଭର ଭାଇ, ଯେଉଁମାନେ ଯାଇକି ଦିନ ରାତି ପରିଶ୍ରମ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳକୁ କେମିତି ମଜବୁତ କରାଯିବ, ତା ସଙ୍ଗେ ସଙ୍ଗେ ସୁନ୍ଦରଗଡ଼ ଜିଲ୍ଲାର କେମିତି ବିକାଶ କରାଯିବ। ମୋର ଶିଶିର ଭାଇଠୁ ଆରମ୍ଭ କରି, ମୋର ଦୁର୍ଗା ଭାଇଠୁ ଆରମ୍ଭ କରି, ମୋର ଦେବୁ ଭାଇଠୁ ଆରମ୍ଭ କରି ସମସ୍ତେ। ଏବଂ ଏହି ଅବସରରେ ଗୋଟିଏ କଥା କହିବି, ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି ସେବିଆନ ଭାଇ ଏବଂ ଆପଣମାନଙ୍କୁ। ଆପଣମାନେ ଠିକ୍ ସମୟରେ ଗୋଟେ ଠିକ୍ ନିଷ୍ପତ୍ତି ନେଇଛନ୍ତି। କାରଣ ମୁଁ ଗୋଟେ ଗୀତ ଗାଇଥାଏ ସବୁବେଳେ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ। 5 ମିନିଟ୍ ସମୟ ନେବି ବବି ଭାଇ ପାଖରୁ। ଏକଥା ଧ୍ରୁବ ସତ୍ୟ। ଆଜି ଭାରତୀୟ ରାଜନୀତିରେ ଯଦି ଯେତେ ବଡ଼ ନେତା ହଉନା କାହିଁକି, ସେ କଂଗ୍ରେସ ଦଳର ହଉନା କାହିଁକି, ଭାରତୀୟ ଜନତା ପାର୍ଟିର ହଉନା କାହିଁକି, ଯଦି ଡିବେଟକୁ ଆସିବ, ଯଦି ଭାରତ ବର୍ଷରେ ସବୁ ଚାହିଁ ଆଦିବାସୀର ବିକାଶ ପାଇଁ କାମ କରିଥାଏ, ତାର ରୋଲ ମଡେଲ ହେଉଛନ୍ତି ନବୀନ ପଟ୍ଟନାୟକ। ମୋର ଆଜି ବି ମନେ ଅଛି। କିନ୍ତୁ ଆମେ ଗୋଟିଏ କଷ୍ଟ ରହିଯାଇଛି ଆମ କତିରେ। କହୁଥିଲେ ସଂଗ୍ରାମ ଭାଇ, ଆମେ ବିଧାୟକ ଦେଇପାରିନୁ। ଆମେ ଯଦି କେବେ ବିଧାୟକ ଦେଇପାରିନୁ, ସେଥିପାଇଁ ଆମେମାନେ ଦାୟୀ, ଆମେ ସୁନ୍ଦରଗଡ଼ିଆ ଲୋକ ଦାୟୀ, ଆମେ ବୀରମିତ୍ରପୁର ଲୋକ ଦାୟୀ। ଆଦିବାସୀର ବିଜୟ ହେଲା, ନବୀନ ପଟ୍ଟନାୟକ ବିଜୟ ହେଲା। ଆଜି ଯଦି ହଜାର ହଜାର ଲୋକ ଓଡ଼ିଶାରେ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ସୁନ୍ଦରଗଡ଼ ଯଦି ପାଇଛନ୍ତି, ତାର ଶ୍ରେୟ ହେଉଛି ନବୀନ ପଟ୍ଟନାୟକଙ୍କର। ଏ କଥା ଧ୍ରୁବ ସତ୍ୟ, ଏ କଥା ସମସ୍ତେ ଜାଣନ୍ତି। ଭାଇମାନେ, ନୂଆ ନୂଆ ବିଧାୟକ ହେଇଥାଏ, ସୁଜାତା କାର୍ତ୍ତିକେୟନ ଥାନ୍ତି, ତମେ ଜାଣିଥିବ PITDA। ଦିନେ ଏମିତି କଥାବାର୍ତ୍ତା ହଉ ହଉ ମୁଁ ପଚାରିଲି, ମ୍ୟାଡ଼ାମ, ଆପଣଙ୍କ କନ୍ୟାଶ୍ରମ ସ୍କୁଲରେ ରେଜଲ୍ଟ କେମିତି ହେଉଛି? ନା, 60-70 ପିଲା ଫାର୍ଷ୍ଟ ଡିଭିଜନ ପାଉଛନ୍ତି। 68 ପିଲା ଫାର୍ଷ୍ଟ ଡିଭିଜନ ପାଇଥିଲେ। ଆମେ ଯୋଜନା କଲୁ, ସରକାରୀ ପଇସା ନୁହେଁ, ବ୍ୟାଙ୍କକୁ ଅନୁରୋଧ କଲୁ, ବ୍ୟାଙ୍କ ତାର CSR activity ପଇସା ଦେଲା। କୌଣସି ଆଡଭର୍ଟାଇଜମେଣ୍ଟ ନାହିଁ, ପ୍ରେସ୍ ନାହିଁ। 68 ପିଲାଙ୍କୁ ଆମେ ସାଇକେଲ ଦେଲୁ। ଭାଇମାନେ, ଗୁରୁତର ସହକାରେ ଶୁଣିବେ ପଦ କଥା। ମୁଁ ଗୋଟେ ଫଟୋ ଆଣିଦେଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ କହିଲି, "Sir, we have started a very innovative program in Rourkela, particularly the tribal girls, those who secured first division in matriculation, we have given a cycle each." ମୁଁ ତ ମୁଖ୍ୟମନ୍ତ୍ରୀ କହିଦେଇ ପଳେଇଗଲି। 6 ମାସ ପରେ ସାନ ଭାଇମାନେ, ମୁଁ ବସିଛି ରାଉରକେଲାରେ, ଟିଭିରେ ନ୍ୟୁଜ୍ ଦେଲା, ସାରା ଓଡ଼ିଶାର ଆଦିବାସୀ ଝିଅଙ୍କୁ କ୍ଲାସ୍ 9 ପିଲାଙ୍କୁ ସାଇକେଲ ମିଳିବ। 147 ବିଧାୟକ ହେଉଛନ୍ତି ବିଧାନସଭାରେ, ସେଥିରୁ 27 ଜଣ ବିଧାୟକ ହେଉଛନ୍ତି ଆଦିବାସୀ। 120 ବିଧାୟକ, ମୁଁ ମଧ୍ୟ ଆଦିବାସୀ ନୁହଁ। ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀ କତିରେ ଅଳି କଲେ, ସାର୍, ଆମ ଏରିଆରେ ଆମେ ରାସ୍ତାରେ ଚାଲିପାରୁନୁ, ଆପଣ ଆଦିବାସୀ ଝିଅଙ୍କୁ ସାଇକେଲ ଦେଇଦେଲେ। ଏ କଥା ବାହାରେ କୁହାଯାଇ ପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଶୁଣିଲେ ନାହିଁ। 2 ବର୍ଷ ପରେ ଘୋଷଣା କଲେ ଆଦିବାସୀ ପୁଅଙ୍କୁ ସାଇକେଲ ମିଳିବ। ଯୋଉଠି ଆମେ ଭଳିଆ ଲୋକମାନେ ଯାଇ ମୁଖ୍ୟମନ୍ତ୍ରୀ କହୁଥିଲୁ ଯେ ଆମ ପିଲାଙ୍କୁ ସାଇକେଲ ମିଳୁନାହିଁ, 2 ବର୍ଷ ପରେ ଆଦିବାସୀ ଝିଅକୁ ସାଇକେଲ ମିଳିଲା। 2010-11 ମସିହାରେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କର ସାରା ଓଡ଼ିଶାରେ ପିଲାଙ୍କୁ ସାଇକେଲ ମିଳିଲା। କ୍ଲାସ 9ରେ ପ୍ରତ୍ୟେକ ବର୍ଷ 5.5 ଲକ୍ଷ ସାଇକେଲ ମିଳୁଛି ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଇଁ। ଆଜି ଯଦି ଗାଁ ଗଣ୍ଡାରେ ବୀରମିତ୍ରପୁରରେ କାହା ଘରେ ସାଇକେଲ ଅଛି, ସେ ସାଇକେଲ ହେଉଛି କେବଳ ନବୀନ ପଟ୍ଟନାୟକର ସାଇକେଲ, ସ୍କୁଲ ପିଲାଙ୍କୁ ଦେଇଥିବା ସାଇକେଲ, ନିର୍ମାଣ ଶ୍ରମିକ ଯୋଜନା ଦେଇଥିବା ସାଇକେଲ। ଇଏ ହେଉଛି ନବୀନ ପଟ୍ଟନାୟକ। କୋଉଠୁ ଆରମ୍ଭ କରିବି ବୀରମିତ୍ରପୁର କଥା? ବୀରମିତ୍ରପୁର ରାଉରକେଲା ଅଲଗା ହେଇଥିଲା। ସତ୍ୟ ପ୍ରଧାନ ଥିଲେ ତେତେରକେଲା ଏମଏଲଏ 95 ମସିହାରେ। ଦିନେ ବିଜୁ ବାବୁ କହିଲେ, ସତ୍ୟ, ତୁ ବିଧାନସଭା ଆସୁନୁ? ନାଇଁ ଆଜ୍ଞା, କୋଇଲ ନଦୀରେ ପାଣି ଆସିଗଲା। ଡାକିଲେ ବିଜୁ ପଟ୍ଟନାୟକ, କହିଲେ, ମୋ ବିଧାୟକ ଆସିପାରୁନି ବିଧାନସଭା। ତିଆରି ହେଲା ତେତେରକେଲା ପୋଲ। ଆଜି ଯଦି ଝିରିପାଣି ପୋଲ ତିଆରି ହେଇଛି, ସେ ହେଉଛି ନବୀନ ପଟ୍ଟନାୟକଙ୍କର। 2003ରେ ଜୁଏଲ ଓରାମ ଥିଲେ କେନ୍ଦ୍ରମନ୍ତ୍ରୀ, 4 କୋଟି ଟଙ୍କା ଆଣିଥିଲେ। କଂଗ୍ରେସ ସରକାର ଆସିଲା, କହିଲା ପଇସା ଦେବି ନାହିଁ। ନବୀନ ପଟ୍ଟନାୟକ ଫଟୋ ଦେଖେଇଲି, ମୁଁ କହିଲି ସାର୍, ଲୋକ ବୁଝିବେ ନାହିଁ, ଆପଣ ଶୁଭ ଦେଇଥିଲେ। 13 କୋଟି ଟଙ୍କା ଦେଲେ, ଝିରପାଣି ବ୍ରିଜ ହେଲା। ଆଜି ଆପଣଙ୍କର ସେଇ କୋଇଲ ବ୍ୟାରେଜରେ 232 କୋଟି ଟଙ୍କାରେ ହେଉଛି କୋଇଲ ବ୍ୟାରେଜ, କରୁଛି ନବୀନ ପଟ୍ଟନାୟକ। ତାର ସୁବିଧା ପାଇବେ ବୀରମିତ୍ରପୁର ଲୋକ। ଦେଓ ନଦୀ ଉପରେ ତିଆରି ହେଉଛି ବ୍ୟାରେଜ, ପାଇବେ ସେଇ ଲୋକ। ସାନ ଭାଇମାନେ, ସେବେ ଭାଇ ଯୋଉଠି ରୁହେ, 2004 ମସିହାରେ ରାୟବଗା ରୋଡ ଆମେ ତିଆରି କଲୁ। ଦୁଇ ଦୁଇ ଥର ଟେଣ୍ଡର ପକେଇଲେ, ଲୋକ କହିଲେ ମାଓବାଦୀଙ୍କ ଡର। କଣ ମାଓବାଦୀ? ଲୋକାଲ ମାଓବାଦୀ ଆଉ ଜଙ୍ଗଲ ମାଓବାଦୀ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ପରିବର୍ତ୍ତନ କଲେ ନିୟମ। ଆଜି ଯୋଉ ବସନ୍ତ ଠିକାଦାର ସେ କାମ କରୁଛି, ସେ ଝାଡ଼ଖଣ୍ଡର, ସିପିଡବ୍ଲ୍ୟୁ ଲାଇସେନ୍ସ ତାର। ତାକୁ ଡାକିକି ଆଣିଥିଲି କାମ କରିବା ପାଇଁ। ଆଜି ରାୟବଗା ରୋଡ ତିଆରି ହେଲା। ଆଜି ଯମୁନା ନଦୀରେ ତିଆରି କରାଯାଉଛି ପୋଲ, ଖୁଆରମୁଣ୍ଡା ରାଉରକେଲା କନେକ୍ସନ ହଉଛି। ଆଉ ଆର ବର୍ଷ ପୋଲ କାମ କମ୍ପ୍ଲିଟ ହବ। ଆଜି ଯଦି ବିକାଶ କରୁଛି, କେବଳ ନବୀନ ପଟ୍ଟନାୟକ କରୁଛି। ତେଣୁ ଆଜି ଆପଣମାନେ ଆସିଛନ୍ତି, ସାରଦା ଭାଇ, ମୁଁ ଆଦୌ ନେତା ନୁହେଁ, ମୁଁ ତମରି ଭିତରେ ଜଣେ ଭାଇ। ସେବେ ଭାଇକି ଗୋଟିଏ ଅନୁରୋଧ କରିବି, ଆଜିଠୁ ସେ ଏଭଳି ତାଙ୍କ କତିରେ ଦକ୍ଷତା ରହିଛି, ଆଉ ଯୋଉ କତିରେ ଏତିକି ଯୁବଶକ୍ତି ରହିଛି, ଆଗାମୀ ଦିନରେ ସେବେ ଭାଇ ଆହୁରି ଆଗକୁ ଯିବ। ଗୋଟିଏ କଥା ଖାଲି କହିବି, ଆମେ ବେଳେବେଳେ ଭାବୁ ମୁଁ ଆଗକୁ ଗଲେ ଦଳ ଆଗକୁ ପଳେଇବ। ନା, ଦଳ ଆଗକୁ ଗଲେ ମୁଁ ଆଗକୁ ଯିବି। ଦଳ ଶକ୍ତିଶାଳୀ ହେଲେ ମୁଁ ଶକ୍ତିଶାଳୀ ହେବି। ଦଳରେ ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ କଥା କୁହନ୍ତି, ମୁଁ 4.5 କୋଟି ଲୋକର ମୁଖ୍ୟ ସେବକ। ଯୋଉ ଦଳର ମୁଖ୍ୟମନ୍ତ୍ରୀ କୁହନ୍ତି ମୁଁ ମୁଖ୍ୟ ସେବକ, ସେଠି ସାରଦା ନାୟକଠୁ ଆରମ୍ଭ କରି ସେବେ ଆଇନ ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟିଏ ଗୋଟିଏ ସେବକ। ସେଇ ସେବେ ଆଇନ ଭାଇର ସମସ୍ତ ଆସିଥିବା ମୋର ଯୁବକ ଭାଇମାନଙ୍କୁ ସାରଦା ଭାଇ ଗୋଟିଏ କଥା କହୁଛି, ମୁଁ ତମ ପାଇଁ ନେତା ନୁହେଁ। ରାତି ଅଧରେ 24 ଘଣ୍ଟା ଯେତେବେଳେ ମୋ ବିଜୁ ଜନତା ଦଳର ଭାଇଟିଏ ଭଉଣୀଟିଏ କୋଉ ଜାଗାରେ ଥିବ ଅସୁବିଧାରେ, ଆପଣଙ୍କ ସାରଦା ଭାଇ ଆପଣଙ୍କ କତିରେ ଅଛି। ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ, ଜୟ ଯୀଶୁ, ଯୀଶୁ ସାହେବ।